50 MLA ଏଠୁ କିଛି ପଳେଇ ଆସିବେ?
50 MLA କିଏ ରହିବ? ସମସ୍ତଙ୍କର ଭବିଷ୍ୟତ ଚିନ୍ତା ନା। ଆମେ ଯେତେବେଳେ ରାଜନୀତି କରୁଛୁ, ମୁଁ ହଉ କି ଅନ୍ୟ ଯେକୌଣସି ରାଜନୀତିକ ଲୋକ, ସେମାନଙ୍କର ଭବିଷ୍ୟତ ଚିନ୍ତାଧାରା ଅଛି। ସେ ଭବିଷ୍ୟତକୁ କ'ଣ ସେମାନେ ବିଜୁ ଜନତା ଦଳର ଭବିଷ୍ୟତ ଅଛି? ସେମାନେ ଦେଖିଲେଣି ଯେ ଆଙ୍କର ଅନ୍ଧକାର, ଶୂନ ଭବିଷ୍ୟତ। ସେଥିପାଇଁ ସେମାନେ ଅନ୍ୟ ଜାଗା ଖୋଜୁଛନ୍ତି, ଯେଉଁଠିକି ଗଲେ କି ସେ ସୁରକ୍ଷିତ ରହିପାରିବେ, ତାଙ୍କର ଭବିଷ୍ୟତ ସୁରକ୍ଷିତ ହେଇପାରିବ। ସେଇଭଳିଆ ଧାରଣା ବର୍ତ୍ତମାନ ତାଙ୍କର ସୃଷ୍ଟି ହେଇଛି। ସମସ୍ତେ ବର୍ତ୍ତମାନ ଗ୍ରୁପ୍ ଗ୍ରୁପ୍ ହେଇକିରି ବସିଲେଣି। କେଉଁଠି ହୋଟେଲରେ ବସୁଛନ୍ତି, କାହା ଘରେ ବସୁଛନ୍ତି, କେଉଁଠି ବସୁଛନ୍ତି ଯେ ଆମକୁ ବିଜୁ ଜନତା ଦଳର ଭବିଷ୍ୟତ ଅନ୍ଧକାର ଦିଶୁଛି, ଆମେ ଆଲୁଅ ଯୁଆଡ଼େ ଅଛି ସିଆଡ଼େ ଆମେ ଯିବୁ।
ଅନେକ ନେତା ନେତ୍ରୀ ପ୍ରଶ୍ନ ଉଠେଇଲେଣି ଯେ ଦଳ ପ୍ରାର୍ଥୀ କେମିତି ଚୟନ କରାଗଲା।
ଆଜ୍ଞା ଶୂନ ଆଜ୍ଞା, ବିଜୁ ଜନତା ଦଳର ଆଉ ଭବିଷ୍ୟତ ନାହିଁ। ମୁଁ ଆପଣଙ୍କୁ 6 ମାସ ତଳେ କହିଥିଲି, ଆଜି ବି କହୁଛି ଯେ ବିଜୁ ଜନତା ଦଳର କୌଣସି ଭବିଷ୍ୟତ ନାହିଁ, ପୁରା ଅନ୍ଧାର ଭବିଷ୍ୟତ ଭିତରେ ମାନେ ଅଛନ୍ତି। ଆଉ କେତେ ଜଣ ଥିବେ କହିବେ।